ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ପୋଡ଼ିବା ଘଟଣାକୁ ନେଇକି ଏବେ ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ରହିଛନ୍ତି ତାଙ୍କୁ ଗିରଫ ଦାବି କରାଯାଇଛି। ବିଜେଡ଼ିର ଏକ ଟିମ୍ ପାଟଣାଗଡ଼ ଏସଡିପିଓଙ୍କ ସହିତ ଆଲୋଚନା କରିଛନ୍ତି। ଟିମ୍ରେ ଯେଉଁ ପୂର୍ବତନ ବିଧାୟକ ରହିଛନ୍ତି ସରୋଜ ମେହେରଙ୍କ ନେତୃତ୍ୱରେ ବିଜେଡ଼ି ଟିମ୍ ଆସିକି ଏନେ ବିସ୍ତୃତ ଆଲୋଚନା କରିବା ସହ ଦାବି କରାଯାଇଛି, ଯେହେତୁ ଏଥିରେ ଷଡ଼ଯନ୍ତ୍ରର ଗୋଟେ ଗନ୍ଧ ରହିଛି, ଯିଏ ଅଭିଯୁକ୍ତ ରହିଛନ୍ତି ଯଶୋବନ୍ତ ସାହୁ, ସେ ତାଙ୍କ ସମ୍ପୃକ୍ତି ସେତିକି ନାହିଁ, ଯାହାଫଳରେ ତାକୁ କିଛି ଲୋକ ଇନଷ୍ଟିଗେଟ୍ କରିଛନ୍ତି ବୋଲି ଅଭିଯୋଗ ଅଛି। ପୂର୍ବରୁ ମଧ୍ୟ 2022 ମସିହା ନଭେମ୍ବର ମାସରେ ଏନେ ଦୁଇ ଜଣ ଦୁର୍ବୃତ୍ତ ଯେଉଁ ବିଜୁବାବୁଙ୍କ ମୂର୍ତ୍ତି ସ୍ଥାପନ ସମୟରେ କିଛି ଦୁର୍ବୃତ୍ତ ଆସି ତା ଭଙ୍ଗାରୁଜା କରିଥିଲେ, ତାହା ମଧ୍ୟ ଆଲୋଚନା କରାଯାଇଛି। ତେବେ ସେଇ ଦୁର୍ବୃତ୍ତମାନେ ହିଁ ଏଇ ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଯାହାକୁ ନେଇକି ସରୋଜ ମେହେର ଅଛନ୍ତି ଆମ ସହିତ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି ବଲାଙ୍ଗୀର ଏସଡିପିଓଙ୍କୁ ଭେଟିଥିଲେ, ଆଇଆଇସିଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ, କ'ଣ ଦାବି କରିଥିଲେ?
ଆଜି ଆମେ ପାଟଣାଗଡ଼ ଥାନାରେ ସକାଳେ ତ ଆସିଥିଲୁ, ଏବେ ମଧ୍ୟ ଆସିଥିଲୁ। ଏବେ SDPO ଏବଂ ଆଇସି ସାଙ୍ଗରେ ଆମର କଥାବାର୍ତ୍ତା ହେଲା। ଆମେ ଯେହେତୁ ଜାଣିଛୁ 2022 ନଭେମ୍ବରରେ ଦୁଇ ଜଣ ଭାରତୀୟ ଜନତା ପାର୍ଟିର ମୁଖ୍ୟ ଯେଉଁମାନେ କର୍ମକର୍ତ୍ତା, ସେମାନେ ଆସିକି ଯେତେବେଳେ ଫାଉଣ୍ଡେସନ୍ କରାହେଉଥିଲା, ଷ୍ଟାଚୁର ତାର ଫାଉଣ୍ଡେସନ୍ ହେଉଥିଲା, ସେ ସମୟରେ ସେମାନେ ଫାଉଣ୍ଡେସନ୍କୁ ଭାଙ୍ଗିଥିଲେ। ଯେହେତୁ ଯିଏ ଆଜି ଏକ୍ୟୁଜ୍ ଅଛି, ଯିଏ ତାର ତ ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି ଷ୍ଟାଚୁକୁ ଆଜି ନିଆଁ ଲଗେଇଛି, ସେ ଯେତେ ଦୋଷୀ ନୁହେଁ ତାଠୁ ଅଧିକ ଦୋଷୀ ସେ ଦୁଇ ଜଣ ଷଡ଼ଯନ୍ତ୍ରକାରୀ। ଯେହେତୁ 2022ରୁ ସେମାନେ ପ୍ରୟାସ କରିଛନ୍ତି ଯେ ଏଟାକୁ ଏଠିରୁ ହଟାଇବା ପାଇଁ, ଆଉ ସେଇଟା ଆଜି ଆମେ SDPO ଏବଂ ଆଇସି ସାଙ୍ଗରେ କଥା ହେଇଛୁ ପାଟଣାଗଡ଼ ଥାନାରେ। ଆମେ ଚାହୁଁଛୁ ସେ ଦୁଇ ଜଣକୁ ଗିରଫ କରାଯାଉ ଏବଂ ଗିରଫ କରିଲା ପରେ ତାଙ୍କର ସବୁ ତଥ୍ୟ ନେଲା ପରେ ଜଣାପଡ଼ିବ ଯେ ସେ ଦୁଇ ଜଣ କାହିଁ ପାଇଁ 2022ରେ କରୁଥିଲେ, ଏଇ ଯେଉଁ ଫାଉଣ୍ଡେସନକୁ ଭାଙ୍ଗୁଥିଲେ, ବିଜୁବାବୁଙ୍କର ଯେଉଁଠାରେ ପ୍ରତିମୂର୍ତ୍ତି ସ୍ଥାପନ ହେବ। ଏବଂ ଆଜି 2025ରେ ଆଜି ଏପ୍ରିଲ ମାସରେ ଆଜି ବିଜୁବାବୁଙ୍କର ପ୍ରତିମୂର୍ତ୍ତି ନିଆଁ ଲଗା ହେଇଛି। ସୁନିଶ୍ଚିତ ଏ ଦୁଇଟା ଘଟଣା ଏ ଷଡ଼ଯନ୍ତ୍ରକାରୀ ହେଇଥିବେ ଏବଂ ଏ ଯେଉଁ କରିଛି ସେ ଏଟାକୁ ଲିଭେଇଛି ସେଟାକୁ।
କ'ଣ ସନ୍ଦେହ କରୁଛନ୍ତି ଆଜ୍ଞା, କ'ଣ ସନ୍ଦେହ କରୁଛନ୍ତି? ଯେଉଁଭଳି ଭାବରେ ବିଜୁବାବୁଙ୍କୁ ଏତେ ସମ୍ମାନ ରହିଛି, ଲୋକଙ୍କ ଶ୍ରଦ୍ଧା ରହିଛି, ଓଡ଼ିଶା ଗଠନରେ ବିଜୁବାବୁଙ୍କ ଅବଦାନ ରହିଛି, 4.5 କୋଟି ଜନମାନସର ନେତା ଥିଲେ ବିଜୁ ପଟ୍ଟନାୟକ, ତାଙ୍କ ପ୍ରତି ଏଭଳି ଅସମ୍ମାନ କେତେ ଫରକ ପଡ଼ିବ ଯେଉଁ ଷଡ଼ଯନ୍ତ୍ରକାରୀମାନଙ୍କୁ?
ଆପଣ ଦେଖିବେ ଖାଲି ଏଇଟା ପାଟଣାଗଡ଼ ପାଇଁ ନୁହେଁ, ସାରା ଓଡ଼ିଶାରେ ଆଜି ରାଜରାସ୍ତାକୁ ଲୋକ ଓହ୍ଲାଇଛନ୍ତି। ଆଜି ଭୁବନେଶ୍ୱର ଆରମ୍ଭ କରିକିରି ଟପ୍ ଟୁ ବଟନ୍ ସବୁ ଗ୍ରାମାଞ୍ଚଳରେ ଆପଣ ଦେଖିବେ ଆଜି ସବୁ ଜାଗାରେ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ଚାହୁଁଛୁ ଏ ପ୍ରକାର ଭାରତୀୟ ଜନତା ପାର୍ଟି କାର୍ଯ୍ୟ ନ କରିବା କଥା ଆଗାମୀ ଦିନରେ, ନହେଲେ ଆପଣ ଦେଖିବେ ଓଡ଼ିଶାର 4.5 କୋଟି ଲୋକ ଭାରତୀୟ ଜନତା ପାର୍ଟିକୁ ଉଚିତ ଜବାବ ଦେବେ। ଆପଣ ଦେଖୁଥିବେ ଆଜି ସମ୍ବଲପୁରରେ ମଧ୍ୟ ଆମେ ଦେଖୁଥିଲୁ ଯେଉଁ ପ୍ରକାର ଆଜି ମାଆମାନଙ୍କ ଉପରେ ପୋଲିସର ଲାଠିଚାର୍ଜ ହେଉ କିମ୍ବା ଆଜି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ସେଇଟା ବହୁତ ଦୁଃଖଦ ଘଟଣା। ଏଇଟା ଆପଣ ଦେଖିବେ ଆଗାମୀ ଦିନରେ ଯେଉଁ ଓଡ଼ିଶା ଗୋଟେ ଥିଲା ଆମର ଶାନ୍ତ ଓଡ଼ିଶା, ଆଜି ସେଟା ଅଶାନ୍ତ ହେଇ ସୃଷ୍ଟି ହେଇଛି ଆଜି।
ନିଶ୍ଚିତ ଭାବରେ ଏତେ ବଡ଼ ଅସମ୍ମାନକୁ ପୋଲିସ ଦବାଇବାକୁ ଚେଷ୍ଟା କରୁଛି, ବିଜେପିର ଗୁଣ୍ଡା ସାଜିଛି ପୋଲିସ। ଆମ ସହିତ କିଛି ବରିଷ୍ଠ ନାଗରିକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହୁଛନ୍ତି ଆଜ୍ଞା, ବିଜୁବାବୁଙ୍କ ଅସମ୍ମାନ ଆପଣ ଦେଖୁଥିଲେ, କେତେ ଅସମ୍ମାନ କରାହେଇଛି, କେମିତି ଅସମ୍ମାନ କରାହେଇଛି?
ବହୁତ ଦୁଃଖଦାୟକ। ଆଉ ଏପରି ଏକ ପ୍ରକାର ଘଟଣା ନ ହେବା କଥା ପାଟଣାଗଡ଼ରେ, ଯେହେତୁ ଏ ଆମ ଯେଉଁ ନେତା ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ, ଓଡ଼ିଶାର ଜନନାୟକ, ତାଙ୍କ ପ୍ରତି ଯେଉଁ ଦୁର୍ଘଟଣା ଘଟିଛି ଏଇଟା ବହୁତ ନିନ୍ଦନୀୟ। ଏଣୁ ଏହାକୁ ଆମେ ଆସିକିରି ପୋଲିସ ଷ୍ଟେସନ ଆମେ FIR ବି ଦେଇଛୁ। ଆମର ପୂର୍ବତନ ବିଧାୟକ ସରୋଜ ମେହେର ଡିସ୍କସନ୍ ବି ସାରିଛନ୍ତି। ଆଉ ଆଗାମୀ ଦିନରେ ଯଦି ଏହା ପ୍ରତି ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆମେ ନିଶ୍ଚିତ ଭାବେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ବିଜୁବାବୁଙ୍କୁ ଅସମ୍ମାନ କେବେ ବି ବିଜୁ ଜନତା ଦଳ ସହିବନି, ପାଟଣାଗଡ଼ବାସୀ ସହିବେନି। ଏଠି ପୋଲିସର ଭୂମିକାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେଉଁଭଳି ଭାବରେ ପୋଲିସ ରଫାଦଫା କରିବାକୁ ଚେଷ୍ଟା କରୁଥିଲା, ସାରା ଓଡ଼ିଶାରେ ଏହାକୁ ନେଇକି ନିନ୍ଦା କରିବା ପରେ ଯେଉଁ ଦୁର୍ବୃତ୍ତ ଜଣକ ରହିଛନ୍ତି ତାକୁ ପାଗଳ ସାବ୍ୟସ୍ତ କରିବା ପାଇଁ ମଧ୍ୟ ଏକ ଚକ୍ରାନ୍ତ ଚାଲିଥିଲା, କିନ୍ତୁ ସବୁ ବୃଥା ହେଇଥିଲା। ଆଉ କିଛି ଆମ ସହିତ ପାଟଣାଗଡ଼ବାସୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜି ଥାନାକୁ ଆସିଥିଲେ, ଆଲୋଚନା କରୁଥିଲେ, କେତେ ନିନ୍ଦା କରୁଛନ୍ତି, ଆଲୋଚନା ସମୟରେ କ'ଣ ନିଷ୍କର୍ଷ ବାହାରିଲା, କ'ଣ ଦାବି କଲେ?
ଦେଖନ୍ତୁ, ଘଟଣାଟା ଅତି ନିନ୍ଦନୀୟ। ଆଜି ସାରା ଓଡ଼ିଶାରେ ଆଜି ସମସ୍ତ ନେତାବୃନ୍ଦ କୁହନ୍ତୁ, ସମସ୍ତ ବିଜୁ ପ୍ରେମୀ ସମସ୍ତଙ୍କୁ ବହୁତ ଆଘାତ ପହଞ୍ଚିଛି। ସମସ୍ତଙ୍କ ହୃଦୟରେ ନିଶ୍ଚିତ ଭାବରେ ବହୁତ କଷ୍ଟ। ଯେଉଁ ପ୍ରକାର ଆଜି ପାଟଣାଗଡ଼ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ପୋଡ଼ି ଦିଆଯାଇଛି ଷଡ଼ଯନ୍ତ୍ର କରିକିରି। ଆମେ ସିଧାସଳଖ କହିବୁ, ନିଶ୍ଚିତ ଭାବରେ ଏଥିରେ ଭାରତୀୟ ଜନତା ପାର୍ଟିର କିଛି ଦୁର୍ବୃତ୍ତଙ୍କ ହାତ ଅଛି। ଆମେ ଆଜି ପୋଲିସ ଥାନା ଆସିକି ସେଠି ଆଇସି ଏବଂ ଏସଡିପିଓ ସାର୍ଙ୍କ ସହିତ ବି ଆମେ ଡିସ୍କସ୍ କରିଛୁ। ସେ କହୁଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମ ପାଖରେ ଗୋଟେ ଫୁଟେଜ୍ ଥିଲା, ଯେଉଁଟା ଆମର ପୂର୍ବତନ ବିଧାୟକ ସରୋଜ କୁମାର ମେହେର ସେ ତାଙ୍କୁ ହସ୍ତାନ୍ତର କରିଛନ୍ତି। ତାକୁ ଆଧାର କରିକି ଆଗାମୀ ଦିନରେ ସେ ସବୁ ତଦନ୍ତ କରିକି ନିଶ୍ଚିତ ଭାବରେ ତାଙ୍କୁ ଗିରଫ କରିବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋଟାମୋଟି ଭାବେ ବଡ଼ ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି, ଅଭିଯୋଗ ମଧ୍ୟ ହେଇଛି। ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରାଯାଇଛି, ଜଣକୁ ଏହି କାମରେ ନିୟୋଜିତ କରାଯାଇଛି। ବିଜୁ ପଟ୍ଟନାୟକଙ୍କ ପ୍ରତି ସମସ୍ତଙ୍କ ଶ୍ରଦ୍ଧା ରହିଛି, ସମ୍ମାନ ରହିଛି। ବିଜୁ ପଟ୍ଟନାୟକ ପ୍ରତି କାହାରି ସେ 4.5 କୋଟି ଓଡ଼ିଆଙ୍କ ଜନମାନସର ନେତା ଥିଲେ, ଝଡ଼ର ଇଗଲ ମଧ୍ୟ ତାକୁ କୁହାଯାଉଥିଲା। ବିଜୁ ପଟ୍ଟନାୟକ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ସାରା ଦେଶରେ ବିଜୁ ପଟ୍ଟନାୟକଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ତାହା ତାଙ୍କ ନିଧନ ସମୟରେ ଏ ନେଇକି ପରିଲକ୍ଷିତ ହୋଇଥିଲା। ତିନିଟି ଦେଶର ପତାକା ତଳକୁ କରାଯାଇଥିଲା, ତାଙ୍କ ମରଶରୀର ଉପରେ ଯେଉଁ ରଖାଯାଇଥିଲା। ଏଥିରୁ ବିଜୁ ବାବୁଙ୍କ ଯେଉଁ ଓଡ଼ିଶା ପ୍ରତି ଅବଦାନ କିମ୍ବା ସେ ଖାଲି ଓଡ଼ିଶାର ନେତା ନଥିଲେ, ସାରା ଦେଶର ନେତା ଥିଲେ, ତାହାକୁ ସହ୍ୟ କରିପାରିନଥାଇ ଏ ନୂଆ ସରକାର ଆସିଲା ପରେ ଏମିତି ଏକ କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି। ତେବେ ପୋଲିସ ଏଥିରେ କ'ଣ ତଦନ୍ତ କରୁଛି, ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ବାହାର କରୁଛି ନା ନାହିଁ, ନା ତାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛି, ଆଗାମୀ ଦିନରେ ତାହା ଦେଖିବାକୁ ରହିଲା। ବଲାଙ୍ଗୀର ପାଟଣାଗଡ଼ରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।